କିତିରି କିତିରି ନାଚୁଛି ମଗ ପିନ୍ଧି ପାଝଲ, କିତିରି କିତିରି ନାଚୁଛି ମଗ ପିନ୍ଧି ପାଝଲ। କିତିରି କିତିରି ନାଚୁଛି ମଗ ପିନ୍ଧି ପାଝଲ, କିତିରି କିତିରି ନାଚୁଛି ମଗ ପିନ୍ଧି ପାଝଲ। ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗାଇଙ୍କୁ ତୁମ୍ଭ ବିଦ୍ୟା ସଙ୍ଗତେ ରାଇ ରାଧିକା, ଅଷ୍ଟ ସଖୀ ନେଇ ଯାଇ ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ସର୍ବସଖୀ ହୋଇ ମାଳ ମିଳିଲେ ଯମୁନା କୂଳ, ଦେଖିଲେ ଦହି ପ୍ରବଳ ନାହିଁ ଜଳ ଥଳ କୂଳ। ଭୟଙ୍କର ବଡ଼ି ଦେଖି ଛାତି ଧରେ ନିର୍ମଳ, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ହ୍ୟାଲୋ ସଙ୍ଗୀତା, ଏ ସଙ୍ଗୀତା, ଏଇ ଯମୁନା ପାଣି ଦେଖି ମତେ କାହିଁକି ଆଜି ଭାରି ଭୟ ଲାଗୁଛି ନା।
ବାଉଳା, ଏଇ ଯମୁନା ପାଣି ବଢିକି ଦେଖ, କଣ ଡରିଗଲେ ଚଳିବ କି?
ଭଲ। ତାହେଲେ କଣ କହିବେ ନା ସଙ୍ଗୀତା?
ଯମୁନା ବଢୁଛି ମାନେ ବିପଦ ତ ନିଶ୍ଚୟ ଥିବ।
ଆଗ ସଙ୍ଗୀତା, ଦେଖି ତମେ ଭଲ ଭାବରେ ଡାକିବ ଦେଖି।
ଆରେ ନାଉରିଆ, ନାମ ନେଇ କୂଳକୁଆ। ଆରେ।
ଯେମିତି ଦେଖାଯାଉଛ ତମେ ଆଜି ସ୍ୱର୍ଗର ଅପ୍ସରୀ ଭଳିଆ। ତମେ ତମ ମନ ଇଚ୍ଛା ଡାକିଲେ ହବନି, ଆମ ନିର୍ଦ୍ଦେଶ ଅନୁସାରେ ତମେ ଡାକ। ବର୍ତ୍ତମାନ ଗୋଟେ ସୁପର ହିଟ୍ ଆଲବମ ଲେ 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 ବଉଳ ସ୍ୱର ଯେମିତି ନାବିକକୁ ଡାକିଲେ ବୋଧେ।
ହ୍ୟାଲୋ।
ଆରେ ସଖେ, ଟିକେ ମନଟା ମାନିଲା ଯେ, ହେଲେ ଆମର ଯୁବକ ଭାଇମାନେ ବସନ୍ତି, ତାଙ୍କ ମନକୁ ଆଖି ସବୁ ନିଦ ଲାଗିଗଲାଣି।
ଆଜ୍ଞା।
ତାଙ୍କ ଆଖିରୁ ନିଦ ଚୋରାଇବାକୁ ହେଲେ ଆମେ ଫେରିଯିବା ସେଇ ସମ୍ବଲପୁରୀ ଯୁଗ। ସେଇ ସମ୍ବଲପୁରୀ ଦେଖି ଡାକିଲେ ରଙ୍ଗବତୀ ସ୍ୱରରେ ନାବିକକୁ ଡାକିଲେ ବୋଧେ।
ନାଉରି ଭାଇ ଗୋ ନାଉରି ଭାଇ, ନାଉରି ଭାଇ ଗୋ ନାଉରି ଭାଇ, ଗୋପପୁର ଡାକୁଅଛୁ ଗୋପର ଦଇ, ମଥୁରାକୁ ନେବୁରେ ଦହି।
ବୃନ୍ଦାବନେଶ୍ୱରରେ ନାବିକକୁ ଡାକିଲ।
ଆଜ୍ଞା।
ଆରେ ସଖୀ, ତମେ ଯେତେ ପ୍ରକାର ଡାକିଲେ ସୁଦ୍ଧା ତମର ଏଇ ଶବ୍ଦ ବୋଧେ ଯମୁନାର ପାଣି ଘର ଘର ଶବ୍ଦ ଯୋଗୁଁ ନାବିକକୁ ବୋଧେ ଶୁଭୁନି। ତେଣୁ ତମେ ସମସ୍ତେ ବସି ସେଇ ପ୍ରାଚୀନତମ ନାବ ସ୍ୱରରେ ନାବିକକୁ ଡାକ।
ଆଣ ଆଣ ରେ ନାବିକ ନାବ,